Hi friends, welcome to my YouTube vlog. ଏବେ ମୁଁ ପୁରା ଭୋର 3ଟାରୁ ଉଠିକି ପୁରା ଗାଧା ଗୁଡ଼ା ପୁରା ସାରି ଦେଇଛି। ଏବେ ଟାଇମ୍ ହେଇଯାଇଛି ମାତ୍ର 5:30, 5:30 ଟାଇମ୍ ହେଇଯାଇଛି। ଏବେ ମୁଁ ଗାଧେଇକି ପୁରା ମୁର୍ଜ ଫୁର୍ଜ ପୁରା ପକାଇ ଦେଇଛି। ଏବେ ବର୍ତ୍ତମାନ ଆମ ଘର ପୋଛା ହେବ। ଘର ପୋଛା ହେଇସାରିଲା ପରେ ଆମେ ଏବେ ବାହାରିକି ଗୋଟେ ମନ୍ଦିର ପଳେଇବୁ। ଏବେ ମୁଁ ଘର ପୋଛିବି। ଆଉ ଆମେ ଏବେ ଫାଇନାଲି ମନ୍ଦିରକୁ ବାହାରି ଗଲୁ। ମୁଁ ମନ୍ଦିର ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିଦେବି ଆମ ମନ୍ଦିର କ'ଣ କେମିତି। ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ। ତ ଚପଲ ବାହାର ଅଛି। ହଁ, ତୁ ଯାଉନୁ, ନେଇକି ଆସିବୁ। ମୋତେ ପଠେଇଲା ଇଏ। ଆମେମାନେ ମନ୍ଦିର ଆସିଥିଲୁ, ମନ୍ଦିର ସବୁ ପୂଜା ସରିଗଲା। ଏଇଟା ହେଉଛି ଆମ ମନ୍ଦିର, ଇଏ ହେଉଛି ଆମ ଶିବ ମନ୍ଦିର। ଏଠି ଛୋଟ ଛୋଟ ଠାକୁର ଗୋଟେ ଦେଖିଦିଏ। ଏପଟେ ବି ଠାକୁର ଅଛନ୍ତି। ଏବେ ଯିବୁ କାର୍ତ୍ତିକେଶ୍ୱର ଠାକୁର ପାଖକୁ। ଏବେ ମନ୍ଦିରରୁ ପୁରା ଫାଇନାଲି ଘରକୁ ପଳେଇ ଆସିଛି। ବହୁତ ବିଜି ଏବେ ମୁଁ ଅଛି। ଏବେ ଏଗୁଡ଼ା ଚାଉଳ ମୁଁ ଡାଲମା ବସେଇ ଦେଇଛି। ଆଜି ଅରୁଆ ଖିଆ ହେବ। ତାଙ୍କ ଡ୍ୟୁଟି ଲେଟ୍ ହେଇଗଲାଣି, ସେ ବହୁତ ବ୍ୟସ୍ତ ହେଲାଣି। ମୁଁ ତ ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିଲିନି ମନ୍ଦିରରେ। ଖାଲି ଏମିତି ଖାଲି ଟିକେ ଫଟୋ ଉଠେଇକି ଆମେ ଖାଲି ପଳେଇ ଆସିଛୁ। ଏବେ ଅରୁଆ ଡାଲମା ହେବ। ମୁଁ ପରେ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଆଉ ଯାହା ଯାହା କରିବି ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ଫାଇନାଲି ସେ ଏବେ ଅରୁଆ ଖାଇକି ସମସ୍ତେ ଯେ ଯାହା କାମରେ ପଳେଇଲେ। ସେ ତା ଖାଇଦେଲେ, ସେ ତାଙ୍କ ଅଫିସକୁ ପଳେଇଲେ। ମୋ ଝିଅ ଏବେ ଆମ ପୁରୁଣା ଘରକୁ ଯାଇଛି। ଏବେ ଘରେ ମୁଁ ପୁରା ଏକା। ଏବେ ଟିକେ ଚେଞ୍ଜ ଚାଞ୍ଜ କରିଦେଇକି ଏବେ ମୁଁ ବି କିଛି ଖାଇଦେବି। ଆଉ ମନ୍ଦିରରେ ଏତେ ମୁଁ ବ୍ୟସ୍ତ ଥିଲି ଯେ ମୁଁ କିଛି ଗୋଟେ ଭିଡ଼ିଓଟା ମୁଁ କରିକି ମୁଁ ଦେଖେଇ ପାରିଲିନି। ଏତେ ପ୍ରବଳ ଭିଡ଼ ଥିଲା ମନ୍ଦିରରେ, ମୁଁ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଯାହା ଯାହା ଯେମିତି କ'ଣ କରିଛି ସେମିତି ମୁଁ ସବୁ ଅପଲୋଡ଼ କରିକି ମୁଁ ଛାଡ଼ିଦେବି।